ଘୁରି ବୁଲୁଥିବା ପ୍ରେତାତ୍ମା ମଧ୍ୟ ଏହି କୁଣ୍ଡରେ ଆସିଲେ ପଡ଼ିଯାଏ ଶାନ୍ତ, କାହିଁକି? କାଶୀର ଚମତ୍କାରୀ କୁଣ୍ଡ, ଯେଉଁଠି ମୋକ୍ଷ ପାଆନ୍ତି ଅତୃପ୍ତ ଆତ୍ମା। ଭଗବାନ ବିଷ୍ଣୁ ଏହି କୁଣ୍ଡକୁ ପିଶାଚ ମୋଚନର ନାଁ ଦେଇଛନ୍ତି। ଭୂତମାନଙ୍କର ପର୍ବତ ପ୍ରେତଶିଳା, ମୋକ୍ଷ ପ୍ରାପ୍ତି ପିଣ୍ଡଦାନର ରହିଛି ବିଶେଷ ମହତ୍ତ୍ୱ। ପର୍ବତର ଗାତରୁ ଶୁଭେ ଭୂତଙ୍କର ସ୍ୱର। ଏଠି ପିଣ୍ଡଦାନ କଲେ ଅକାଳରେ ମୃତ୍ୟୁବରଣ କରି ପ୍ରେତଲୋକରେ ବାସ କରୁଥିବା ପୂର୍ବ ପୁରୁଷମାନଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କାଶୀର ଚମତ୍କାରୀ କୁଣ୍ଡ, ଯେଉଁଠି ମୋକ୍ଷ ପାଆନ୍ତି ଅତୃପ୍ତ ଆତ୍ମା। ଭଗବାନ ବିଷ୍ଣୁ ସ୍ୱୟଂ ଏହି କୁଣ୍ଡକୁ ପିଶାଚ ମୋଚନର ନାଁ ଦେଇଛନ୍ତି। ପୁରାଣ ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିର ଅକାଳ ମୃତ୍ୟୁ ହୁଏ ଏବଂ ତାଙ୍କର ଶେଷକୃତ୍ୟ କିମ୍ବା ଶ୍ରାଦ୍ଧ ସଠିକ୍ ଭାବରେ କରାଯାଏ ନାହିଁ, ସେତେବେଳେ ତାଙ୍କର ଆତ୍ମା ବର୍ଷ ବର୍ଷ ଧରି ଘୁରି ବୁଲେ ଏବଂ ଅନେକ ପିଢ଼ି ପର୍ଯ୍ୟନ୍ତ ପରିବାରରେ ସୁଖରେ ବାଧା ସୃଷ୍ଟି କରେ। କାଶୀରେ ପିଶାଚ ମୋଚନ ନାମକ ଏକ ପୁଷ୍କରଣୀ ରହିଛି, ଯେଉଁଠାରେ ପିତୃପକ୍ଷ ସମୟରେ କିମ୍ବା ସାଧାରଣ ଦିନରେ ମଧ୍ୟ ପୂଜା କରି ଏହି ଅତୃପ୍ତ ଆତ୍ମାମାନଙ୍କୁ ଶାନ୍ତ କରାଯାଏ ଏବଂ ସେମାନଙ୍କର ଋଣ ମଧ୍ୟ ପରିଶୋଧ କରାଯାଏ। ଗରୁଡ଼ ପୁରାଣର କାଶୀଖଣ୍ଡରେ ପିଶାଚ ମୋଚନ କୁଣ୍ଡ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଠାରେ ପୂର୍ବପୁରୁଷଙ୍କର ଆତ୍ମାର ଶାନ୍ତି ପାଇଁ ବିଶେଷ ଶ୍ରାଦ୍ଧ ଏବଂ ତର୍ପଣ କରାଯାଏ। ପିତୃପକ୍ଷ ସମୟରେ ଅନେକ ଲୋକ ସେମାନଙ୍କର ଅସନ୍ତୁଷ୍ଟ ପୂର୍ବପୁରୁଷଙ୍କ ପାଇଁ ମୋକ୍ଷ ପାଇବା ଲକ୍ଷ୍ୟରେ ଏଠାକୁ ଆସିଥାନ୍ତି। ତେବେ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ସ୍ୱୟଂ ଏହି କୁଣ୍ଡକୁ ପିଶାଚ ମୋଚନର ବରଦାନ ଦେଇଛନ୍ତି, ଯାହାଦ୍ୱାରା ଯେ କେହି ଏଠାରେ ସ୍ନାନ କରି ଭକ୍ତିର ସହିତ ପୂଜା କରନ୍ତି, ତାଙ୍କ ଜୀବନରୁ ଅଶୁଭ ବାଧା ଦୂର ହୋଇଯାଏ। କୁଣ୍ଡ ନିକଟରେ ଏକ ପୁରୁଣା ଓସ୍ତ ଗଛ ମଧ୍ୟ ରହିଛି ଏବଂ ସେଠାରେ ହିଁ ଅତୃପ୍ତ ଆତ୍ମାମାନଙ୍କୁ ବସେଇ ଦିଆଯାଏ। ସେମାନଙ୍କର ଋଣ ପରିଶୋଧ କରିବା ପାଇଁ ଗଛରେ ଏକ ମୁଦ୍ରା ବା ସିକ୍କା ମଧ୍ୟ ବନ୍ଧାଯାଏ। ଏହି କାର୍ଯ୍ୟ ଦ୍ୱାରା ପୂର୍ବପୁରୁଷଙ୍କର ସମସ୍ତ ଋଣ ପରିଶୋଧ କରାଯାଏ ଏବଂ ସେମାନେ ବାଧାରୁ ମୁକ୍ତ ହୋଇ ମୋକ୍ଷ ପାଆନ୍ତି। ପିଶାଚ ମୋଚନ କୁଣ୍ଡରେ ଅସନ୍ତୁଷ୍ଟ ଏବଂ ଅସ୍ଥିର ଆତ୍ମାମାନଙ୍କୁ ତ୍ରିପିଣ୍ଡି ଶ୍ରାଦ୍ଧ ଏବଂ ନାରାୟଣ ବଲି ମାଧ୍ୟମରେ ମୋକ୍ଷର ପଥ ଦେଖାଯାଇଥାଏ। ଏହି କୁଣ୍ଡରେ ଥରେ ସ୍ନାନ କଲେ କାଶୀରେ 100 ଥର ସ୍ନାନ କରିବା ସହିତ ସମାନ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ପର୍ବତ ବା ପ୍ରେତଶିଳା, ରାତି ଯେତିକି ଯେତିକି ମାଡ଼ି ଆସେ, ସେହି ଜାଗା ସେତେ ସେତେ ଜନଶୂନ୍ୟ ହୋଇଯାଏ। ସନ୍ଧ୍ୟା ହେବା କ୍ଷଣି ନିସ୍ତବ୍ଧ ହୋଇଯାଏ ଚାରିଦିଗ। ରାତିରେ ଏଠାରେ ରହିବା ଅଟେ ନିଷେଧ, କାରଣ ପର୍ବତର ଗାତରୁ ଶୁଭେ ଭୂତଙ୍କର ସ୍ୱର। ଏହି କାରଣରୁ ଏହାକୁ ଭୂତ ପର୍ବତ କୁହାଯାଏ। ଯେଉଁମାନେ ଅକାଳ ମୃତ୍ୟୁବରଣ କରନ୍ତି, ସେମାନେ ଏହି ପର୍ବତରେ ପ୍ରେତ ରୂପରେ ବାସ କରନ୍ତି। ଏଭଳି କିଛି ବିଶ୍ୱାସକୁ ନେଇ ବିହାରର ଗୟାରେ ରହିଛି ଏହି ପ୍ରେତଶିଳା, ଯେଉଁଠି ମୃତ ମଣିଷର ଆତ୍ମାର ମୋକ୍ଷ ପାଇଁ ପିଣ୍ଡଦାନ କରାଯାଏ। ତେବେ ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ ପିତୃପକ୍ଷ ମେଳାରେ ପୂର୍ବ ପୁରୁଷଙ୍କର ମୋକ୍ଷ କାମନା ପାଇଁ ବିହାର ଗୟାକୁ ଭକ୍ତମାନଙ୍କର ପ୍ରବଳ ସମାଗମ ହୋଇଥାଏ। ମୋକ୍ଷ ଭୂମି ଭାବରେ ପରିଚିତ ଗୟାଧାମରେ ଏକ ସ୍ୱତନ୍ତ୍ର ପିଣ୍ଡ ବେଦୀ ରହିଛି, ଯାହାକୁ ଅକାଳରେ ମୃତ୍ୟୁବରଣ କରିଥିବା ଲୋକଙ୍କର ଆତ୍ମାକୁ ମୋକ୍ଷ ପ୍ରଦାନ କରୁଥିବା ପ୍ରେତଶିଳା ବୋଲି କୁହାଯାଏ। ପିତୃପକ୍ଷ ମେଳାର ତୃତୀୟ ଦିନରେ ତ୍ରିପାକ୍ଷିକ ଶ୍ରାଦ୍ଧ କରୁଥିବା ବ୍ୟକ୍ତିମାନେ ପ୍ରେତଶିଳା ବେଦୀରେ ପିଣ୍ଡଦାନ କରନ୍ତି। ଏଠାରେ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ପ୍ରେତଶିଳା ଉପରେ ପିଣ୍ଡଦାନ। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଯେ ପ୍ରେତ ପାହାଡ଼ ବା ପ୍ରେତଶିଳା ଉପରେ ପିଣ୍ଡଦାନ କଲେ ଅକାଳରେ ମୃତ୍ୟୁବରଣ କରି ପ୍ରେତଲୋକରେ ବାସ କରୁଥିବା ପୂର୍ବ ପୁରୁଷମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଅକାଳ ମୃତ୍ୟୁବରଣ କରି ପ୍ରେତ ଲୋକକୁ ଯାଇଥିବା ପୂର୍ବପୁରୁଷମାନଙ୍କ ପାଇଁ ଏଠାରେ ବର୍ଷ ସାରା ପିଣ୍ଡଦାନ କରାଯାଉଥିଲେ ମଧ୍ୟ ପିତୃପକ୍ଷ ମେଳା ସମୟରେ ଏହି ପିଣ୍ଡବେଦୀରେ ତୀର୍ଥଯାତ୍ରୀଙ୍କର ପ୍ରବଳ ଭିଡ଼ ଜମିଥାଏ। ପ୍ରେତଶିଳା ପଥର ଗାତରେ ବାସ କରନ୍ତି ପ୍ରେତ। ବିଶ୍ୱାସ କରାଯାଏ, ଯେଉଁମାନେ ଅକାଳ ମୃତ୍ୟୁବରଣ କରନ୍ତି, ସେମାନେ ପ୍ରେତ ରୂପରେ ଏହି ପର୍ବତରେ ବାସ କରନ୍ତି। ସେଥିପାଇଁ ଏହାକୁ ଭୂତ ପର୍ବତ କୁହାଯାଏ। ପର୍ବତର ଶିଖରରେ ଥିବା ଧର୍ମଶିଳା ନିକଟରେ ପିଣ୍ଡଦାନ ପରେ ପ୍ରେତ ବେଦୀର ବିଶାଳ ପଥର ଉପରେ ସତୁ ବା ବୁଟ ଗୁଣ୍ଡ ଛିଞ୍ଚାଯାଇ ପରିକ୍ରମା କରାଯାଏ।
ଛତୁ ଛିଞ୍ଚିବା ଦ୍ୱାରା ପ୍ରେତ ଲୋକରେ ଥିବା ପିତୃପୁରୁଷମାନେ ପ୍ରେତବେଦୀର ଗାତ ସାହାଯ୍ୟରେ ସ୍ୱର୍ଗରେ ପହଞ୍ଚିଥାନ୍ତି ବୋଲି ଲୋକବିଶ୍ୱାସ ରହିଛି। ପ୍ରେତଶିଳାର ଶିଖରରେ ପହଞ୍ଚିବା ପାଇଁ 676 ପାହାଚ ବା ସିଡ଼ି ଚଢ଼ିବାକୁ ପଡ଼ିଥାଏ। ଉପରେ ଧର୍ମଶିଳା ରହିଛି, ଯେଉଁଠାରେ ବ୍ରହ୍ମଦେବ ତାଙ୍କର ପାଦ ଚିହ୍ନ ଛାଡ଼ିଥିଲେ ବୋଲି ବିଶ୍ୱାସ ରହିଛି। ପିଣ୍ଡଦାନର ମୁଖ୍ୟ ବିଧି ଏହିଠାରେ ହିଁ ସମାପ୍ତ ହୋଇଥାଏ। ପ୍ରେତଶିଳା ବ୍ୟତୀତ ରାମକୁଣ୍ଡ, ରାମଶିଳା ଏବଂ ଜାଗବଳିରେ ଶ୍ରାଦ୍ଧ କରାଯାଇଥାଏ। ପ୍ରେତଶିଳା ପାହାଡ଼ ତଳେ ତିନୋଟି ପୁଷ୍କରିଣୀ ରହିଛି, ଯାହାକୁ ନିଗରାକୁଣ୍ଡ, ସୁଖକୁଣ୍ଡ ଏବଂ ସୀତାକୁଣ୍ଡ କୁହାଯାଏ। ଏହା ବ୍ୟତୀତ ଏଠାରେ ବ୍ରହ୍ମକୁଣ୍ଡ ମଧ୍ୟ ରହିଛି। ପ୍ରେତଶିଳାରେ ଅବସ୍ଥିତ ବ୍ରହ୍ମକୁଣ୍ଡରେ ସ୍ନାନ କରିବା ପରେ ହିଁ ପ୍ରେତଶିଳା ପିଣ୍ଡବେଦୀରେ ପିଣ୍ଡଦାନ ଶ୍ରାଦ୍ଧର ବିଧି କରାଯାଇଥାଏ। ସନ୍ଧ୍ୟା ହେବା ମାତ୍ରେ ନିସ୍ତବ୍ଧ ହୋଇଯାଇଥାଏ ଏହି ସ୍ଥାନ। ଆଜ୍ଞା ହଁ, ସନ୍ଧ୍ୟା ହେବା ପରେ ପ୍ରେତଶିଳାରେ କାହାକୁ ବି ଦେଖିବାକୁ ମିଳେ ନାହିଁ। ପୁରୋହିତ କହିଛନ୍ତି ଯେ ପ୍ରେତଶିଳାରେ ପିଣ୍ଡଦାନ କରିବା ଦ୍ୱାରା ପୂର୍ବପୁରୁଷମାନେ ବ୍ରହ୍ମଲୋକ ପ୍ରାପ୍ତ ହୁଅନ୍ତି। ସନ୍ଧ୍ୟା ହେବା ପରେ ଏଠାରେ ରହିବା ନିଷେଧ ଅଟେ, କାରଣ ପର୍ବତର ଗାତରୁ ଭୂତମାନଙ୍କର ସ୍ୱର ଶୁଭିଥାଏ। ଏହି କାରଣରୁ ହିଁ ଏହାକୁ ପ୍ରେତଶିଳା କୁହାଯାଏ। ତେବେ ଦର୍ଶକ ବନ୍ଧୁ, ପ୍ରେତଶିଳା ବା ଏହି ପାପମୋଚନ କୁଣ୍ଡ ସମ୍ପର୍କରେ ଜାଣିବା ପରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।